ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର, ଆଉ ଏବେ ବାଜିଛି ରାତି 8ଟା ଅଧେ ହେବାକୁ ଆସିଲାଣି। ଡିନରରେ କ'ଣ ବନେଇବା ପାଇଁ ଭାବୁଛି ଆଉ ଫ୍ରିଜରେ ଦେଖୁଛି କ'ଣ ସାମାନ ଅଛି। ତ ମୁଁ ଆଜି ବନେଇବି ଓଡ଼ିଶା ଷ୍ଟାଇଲରେ କିଛି ଜିନିଷ ବନେଇବି, ମାନେ ଓଡ଼ିଶାରେ ଓଡ଼ିଶା ଷ୍ଟାଇଲରେ, ମାନେ ମମି ଘରେ ଏଇଭଳିଆ ଭାବରେ ବନାନ୍ତି, ସାୟଦ ଆପଣମାନେ ମଧ୍ୟ ଜାଣିଥିବେ। ଆଜି ମୁଁ ବନେଇବି ଅମୃତଭଣ୍ଡା। ଇଏ ଦେଖନ୍ତୁ, ଅମୃତଭଣ୍ଡାକୁ କାଟିକି ରଖିଛି ଛୋଟ ଛୋଟ କରିକିରି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ବାଟୁଳା। ତ ବାଟୁଳାକୁ ମୁଁ ବତୁରେଇକି ରଖିଛି। ବାଟୁଳା ଯଦି ଓଡ଼ିଶାରେ ରହୁଛନ୍ତି ତାହେଲେ ଜାଣୁଥିବେ। ତ ମମି କେବେ କେବେ ଦେଇଥାଉଛି, ତ ମୁଁ ବାଟୁଳା ରଖିଥାଉଛି। ଆଉ ଟିକେ ସୋୟାବିନ୍ ବଡ଼ି, ତ ସୋୟାବିନ୍ ବଡ଼ିକୁ ବତୁରେଇକି ରଖିଛି। ସୋୟାବିନ୍ ବଡ଼ି ଆଉ ବାଟୁଳା ଆଉ ଅମୃତଭଣ୍ଡା ଆଉ ଟିକେ ଆଳୁ ପକେଇକିରି ଆଜି ତରକାରୀ କରିବି। କେବେଠୁ ବାଟୁଳା ତରକାରୀ କରିନି, ତ ମମି ଦେଇଥାଉଛନ୍ତି, କେବେ ନା କେବେ ଦେଇଥାଉଛି, ତ ଡାବାରେ ସବୁବେଳେ ଥାଉଛି। କେବେ ଏଇଭଳି ଭାବରେ ଏମିତି ଖାଇବାକୁ ଇଚ୍ଛା ହେଲେ ମୁଁ କେବେ କେବେ ବନାଏ। ତରକାରୀ ବନାଇବା ପାଇଁ ଏଠାରେ ମୁଁ ପିଆଜ, ଟମାଟୋ, ଆଳୁକୁ ଛୋଟ ଛୋଟ କରି କାଟି ନେଉଛି। ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ମୁଁ ଭାତ ବସେଇ ଦଉଛି ଟିକେ ଡିକିରେ। ତ ବାଟୁଳା ତରକାରୀ କରିବା ପାଇଁ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ବାଟୁଳାକୁ ସିଝିବା ଟିକେ ଟାଇମ୍ ଲାଗୁଛି, ତ ବାଟୁଳା ପ୍ରେସର ହିଁ କରିବାକୁ ପଡ଼ିବ। ତରକାରୀ ମୁଁ ଆଜି ପ୍ରେସରରେ ହିଁ ବନେଇବି। ତ ପ୍ରେସରରେ ମୁଁ ଏଠାରେ 3ରୁ 4 ଚାମଚ ତେଲ ପକେଇ ନେଲି। ପରେ ଟିକେ ସୋରିଷ ପକେଇ ନେଉଛି, ଟିକେ ଜିରା ପକେଇ ଦେଇଛି। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ ମେରୁସୁଙ୍ଗା ପତ୍ର ପକେଇ ଦେଇଛି। ଆଉ ଗୋଟେ ପିଆଜକୁ କାଟିକି ତାକୁ ପକେଇ ନେଲି। ଆଉ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବି। ପିଆଜ ଭଲ ଭାବରେ ଫ୍ରାଏ ହେଲା ପରେ ମୁଁ ଗୋଟେ ଟମାଟୋ କାଟିକି ପକେଇ ଦଉଛି। ଟମାଟୋ ପିଆଜକୁ ଭଲ ଭାବରେ ଫ୍ରାଏ କରିନେଉଛି। ଆଉ ଏଠାରେ ମୁଁ ଟିକେ ଅଦା ରସୁଣର ପେଷ୍ଟ ମଧ୍ୟ ପକେଇ ଦଉଛି। ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି। ଆଉ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଗୋଟେ ଚାମଚ ମରିଚ ଗୁଣ୍ଡ, ଆଧା ଚାମଚ ଗରମ ମସଲା, ଅଧା ଚାମଚ ଧନିଆ ପାଉଡର ଆଉ ଟିକେ ହଳଦୀ। ଭଲ ଭାବରେ ମସଲାକୁ ଫ୍ରାଏ କରିନେଉଛି। ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ବାଟୁଳାକୁ ପକେଇ ଦଉଛି। ବାଟୁଳାକୁ ଗୋଟେ ଦିନ ଆଗରୁ ବତୁରେଇକି ରଖିଥିଲି। ବାଟୁଳାକୁ ବତୁରେଇବାକୁ ଟାଇମ୍ ଲାଗୁଛି ବତୁରିବାକୁ, ତ ମୁଁ କାଲି ବତୁରେଇଥିଲି। ତ ବାଟୁଳାକୁ ପକେଇ ଦଉଛି। ଆକୁ ବି 2ରୁ 3 ମିନିଟ୍ ମଧ୍ୟ ଟିକେ ମସଲାରେ ଭାଜି ହେଲା ପରେ ଏଥିରେ ମୁଁ ଅମୃତଭଣ୍ଡା ପକେଇ ଦଉଛି ଆଉ ଗୋଟେ ଆଳୁ ପକେଇ ଦଉଛି। ଆକୁ ବି ଭଲ ଭାବରେ ମିକ୍ସ କରିନେଉଛି। ସୋୟାବିନ୍ ଟିକେ ପକେଇ ଦଉଛି। ଫ୍ରେଣ୍ଡସ୍, ମୋତେ ସୋୟାବିନ୍ ବହୁତ ପସନ୍ଦ। ଯୋଉ ବି ମୁଁ ମିକ୍ସ ତରକାରୀ କରେ, ମୋତେ ସୋୟାବିନ୍ ମୁଁ ସବୁବେଳେ ପକାଏ। ଏଠାରେ ମୁଁ ଟିକେ ତରକାରୀରେ ପାଣି ଦେଇଦେଇଛି। ଆଉ ପାଣି ଦେଇ ସାରିଲା ପରେ ଏଠାରେ ମୁଁ ଟିକେ କସ୍ତୁରୀ ମେଥି ପକେଇ ଦେଇଛି। ମୋ ପାଖରେ ଧନିଆ ପତ୍ର ନାହିଁ, ତ ମୁଁ ଏବେ କସ୍ତୁରୀ ମେଥି ପକେଇ ଦେଇଛି। ପ୍ରେସରକୁ ବନ୍ଦ କରିସାରିଲା ପରେ 4ରୁ 5ଟା ସିଟି ଦେଇଦେଇ, କାହିଁକିନା ବାଟୁଳାକୁ ସିଝିବାକୁ ଟାଇମ୍ ଲାଗୁଛି ଟିକେ। ଆଉ ଏପଟ ସାଇଡ୍ରେ ମୋର ଭାତ ହେଇଗଲାଣି, ତ ମୁଁ ଭାତ ଗାଳି ଦଉଛି। ଆଉ ଇଏ ଦେଖନ୍ତୁ, ଜାନ୍ ବି ପଳେଇ ଆସିଲେ ଆଉ ହାଏ କହୁଛନ୍ତି।
ମୁଁ ଜାଣିନି।
ନାଇଁ, ସେ ପ୍ରେସରଟା ପଡ଼ିବନି। କେତେ ଦିନ ଖଟିକି ହଉଛି, ପ୍ରୋବ୍ଲେମ ହଉଛି।
ଓକେ।
ଆଉ ଜାନକୁ ମୁଁ ଏଠି କହୁଛି, ସେ ସାନ ପ୍ରେସରରେ ତରକାରୀ ବସେଇଛି ନା, ସିଟି ଆସୁନି। ମୁଁ କେତେବେଳୁ ବସେଇଲିନି ଫ୍ରେଣ୍ଡସ୍, ଜାନ୍ ଅଫିସରୁ ଆସିଗଲେଣି, କିନ୍ତୁ ସିଟି ଆସୁନି। ସିଟି ଆସିଥିଲେ ହେଇଯାନ୍ତାନି। ସାୟଦ ସାନ ପ୍ରେସରଟାର କେବେ କେବେ ୱାସର ଖରାପ ହେଇଯାଉଛି। ତ ଜାନ୍ ବି ଆସିକରି ଟ୍ରାଏ କରୁଛନ୍ତି। ମୋତେ ବି ବହୁତ ବୋର୍ ଲାଗିଲାନି, ଅଧଘଣ୍ଟାଟେ ହେଇଗଲାଣି, ପ୍ରେସରର ସିଟି ହିଁ ଆସୁନି। ଆକ୍ଚୁଆଲି ମୋ ପାଖରେ ବଡ଼ ପ୍ରେସର କୁକର ଅଛି, କିନ୍ତୁ ଦିନକୁ ପାଇଁ ବଡ଼ ପ୍ରେସରରେ ରୋଷେଇ କରିବାର ବୋର୍ ଲାଗୁଛି ମୋତେ। ଭାତ ପକେଇବାକୁ ବଡ଼ ପ୍ରେସରରେ ଠିକ୍ ଅଛି, କିନ୍ତୁ ଛୋଟ ପ୍ରେସରରେ ତରକାରୀ ହେରିକା କରିବାକୁ ମୋତେ ବହୁତ ଭଲ ଲାଗୁଛି। ଆଉ ସେ ବଡ଼ ପ୍ରେସରରେ ଜାନ୍ ମୋତେ କହୁଛନ୍ତି କେତେବେଳୁ ସିଟି ଆସୁନି, ତ ତମେ ବଡ଼ ପ୍ରେସରଟା କାଢ଼ିକିରି ତରକାରୀ ବସଉନ କାହିଁକି? ତ ଜାନ୍ ଏଠି ଟ୍ରାଏ କରୁଛି, କିନ୍ତୁ ହଉନି, ତ ମୋତେ ବଡ଼ ପ୍ରେସର ହିଁ କାଢ଼ିବାକୁ ପଡ଼ିବ। ଏ ଦେଖନ୍ତୁ, ପ୍ରେସର ସେ ଢକ୍କନ ପଡ଼ିଲାନି କି ସିଟି ଆସିଲାନି। ଆକ୍ଚୁଆଲି ୱାସର ଖରାପ ହେଇଯାଇଛି ଜାନ୍ କହୁଛନ୍ତି। ତ ମୋତେ ବଡ଼ ପ୍ରେସରଟାକୁ ତରକାରୀ କାଢ଼ିବାକୁ ପଡ଼ିବ। ତରକାରୀ କାଢ଼ିକିରି ବଡ଼ ପ୍ରେସରରେ ହିଁ ଅଜାଡ଼ି ଦେଲି। ଆଉ ବଡ଼ ପ୍ରେସରରେ ସାଙ୍ଗେ ସାଙ୍ଗେ ସିଟି ଆସିବାରି, ଛୋଟ ପ୍ରେସରଟା କେତେବେଳେ କେମିତି କେବେ କେବେ ସିଟି ଆସୁଛି, କେବେ କେବେ ସିଟି ଆସୁନି। ତ ଜାନ୍ କହୁଛନ୍ତି ସେଇଟାକୁ ନେଇକରି ଗୋଟେ ୱାସରଟି ବସେଇ କରି ଆଣିବାକୁ ପଡ଼ିବ।
କୋଉ ଶୁଖୁଆ ଖାଇ ଆଉ?
ତମେ କୋଉ ଶୁଖୁଆ ଖାଇବ ବି?
ମତେ କୋଉଟା ବି ଚଳିବ।
ଆଉ ଏଠି ଜାନ୍ ଶୁଖୁଆ କାଢୁଛନ୍ତି। ଜାନ୍ଙ୍କ ବଡ଼ ଜୋଇଁ ଯେବେ ବି ଓଡ଼ିଶା ଯାଇ ତାଙ୍କେ ଶୁଖୁଆ ଧରିକରି ଆସୁଛନ୍ତି, ତ ଶୁଖୁଆ ଆଣିଥିଲେ କେବେ ଦେଇଥାଉଛନ୍ତି। ଆଉ ଜାନ୍କୁ ବହୁତ ପସନ୍ଦ ନନଭେଜ। ଓଡ଼ିଶାର କୋକିଲି ଶୁଖୁଆ କହୁଛନ୍ତି, କୋକିଲି ଶୁଖୁଆ ଆଣୁଛନ୍ତି ଆଉ କ'ଣ ଯେ ଶାବଳା ଶୁଖୁଆ। ତ ଇଏ ଦେଖନ୍ତୁ, ଶାବଳା ଶୁଖୁଆକୁ ଛୋଟ ଛୋଟ ଗଡ଼ି କରିକିରି ଆଣିଛନ୍ତି ଓଡ଼ିଶାରୁ। ତ ଆମକୁ ମଧ୍ୟ ଦେଇଥିଲେ, ତ ମୁଁ ଡାବାରେ ଷ୍ଟୋର କରି ରଖିଥିଲି। ଜାନ୍ କହୁଛନ୍ତି ଶାବଳା ଶୁଖୁଆ ଯାହା ଫ୍ରାଏ କରିନିଅ। ତ ମୁଁ ଏବେ ଶାବଳା ଶୁଖୁଆ ଟିକେ କାଢ଼ିଲି, ତାକୁ ଫ୍ରାଏ କରିନେବି।
ଆଉ ଜାନ୍ ଆଉ ମୁଁ ଏଠି କଥା ହଉଛୁ ଭାଇନାଙ୍କ ବିଷୟରେ, କାହିଁକିନା ଜାନ୍ ଆଉ ଆମ ବଡ଼ ଭାଇନା ତାଙ୍କେ ଦୁଇ ଲୋକ ଯାକ ନନଭେଜକୁ ବହୁତ ପସନ୍ଦ କରନ୍ତି। ମାନେ ଆଇଁଷ ଜିନିଷ ହେଇଥିଲେ ତାଙ୍କେ ଜାଦା ପସନ୍ଦ କରନ୍ତି। ସେ ବିଷୟରେ ହିଁ କଥା ହେଇକିରି ହସୁଛୁ। ଆଉ ମୋର ଏଠି ବର୍ତ୍ତନ ବହୁତ ପଡ଼ିଥିଲା ଫ୍ରେଣ୍ଡସ୍। ଖାଇସାରିଲା ପରେ ଜାଦା ବାସନ ହେଇଯାଉଛି, ସେଥିପାଇଁ ଯଦି ରୋଷେଇ କଲା ଭିତରେ ଯେତିକି ବାସନ ପଡ଼ିଥାଉଛି ମୁଁ ଧୋଇ ଦଉଛି। ତ ମୁଁ ବାସନ ଗୁଡ଼ିକ ପଡ଼ିଥିଲା, ତ ମୁଁ ଧୋଇଦେଲି। ଆଉ ପ୍ରେସରର ୱାସରଟା ପୁରା ଖରାପ ହେଇଗଲା, ତ ଗୋଟେ ୱାସର ବସେଇବାକୁ ପଡ଼ିବ। ତ ମୁଁ ଜାନ୍ ସହିତ କଥା ହଉଛି। ପ୍ରେସର ୱାସର ନ ବସେଇଲେ ମୋତେ କ'ଣ ହେଉଛି, ଛୋଟ ପ୍ରେସରଟା ନା, କେବେ ବି ଆସିଲେ ମୁଁ ଫଟାଫଟ ରୋଷେଇ କରିନେଉଛି। ମୋତେ ସେ ବଡ଼ ପ୍ରେସରଟା ରୋଷେଇ କରିବାକୁ ବୋର୍ ଲାଗୁଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଶାବଳା ଶୁଖୁଆ ସାଫ୍ କରୁଛି। ଟିକେ ହଳଦୀ ଗୁଣ୍ଡ ପକେଇକିରି ଆକୁ ବତୁରେଇକି ରଖିଥିଲି, ତ ଆକୁ ଏବେ ସାଫ୍ କରିନେଉଛି। ସାଫ୍ କରିସାରିଲା ପରେ ମୁଁ ଏଠାରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ଟିକେ ଧନିଆ ପାଉଡର, ତ ଟିକେ ଲୁଣ ପକେଇଛି। ଆକୁ ଭଲ ଭାବରେ ମିକ୍ସ କରିନେଇ ଆଉ ମିକ୍ସ କଲା ପରେ ଇଏ ଦେଖନ୍ତୁ, ମୁଁ ଏଠି ଫ୍ରାଏ କରିବାରେ ବସେଇଦେଲି। ଭାତ ତରକାରୀ ତ ହେଇଗଲାଣି। ଆଉ ଜାନ୍ ଏଠି ବସିଛନ୍ତି ଟିକେ ଏଡିଟିଂ କରିବାରେ, ତ ମୋତେ ଶିଖଉଛନ୍ତି ଏଡିଟିଂ କରିବା, କାହିଁକିନା ମୁଁ ବ୍ଲଗ ଏଡିଟିଂ କରେ। କିନ୍ତୁ ଆପଣମାନଙ୍କୁ ମୁଁ ପେହେଲା ବ୍ଲଗରେ ବି କହିଛି, ମୋର ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ ଅଛି, ଯୋଉଟାକି ସେଇଟା ଖାଲି ରେସିପି ପଡୁଛି, ତ ସେ ବିଷୟରେ ଆମେ ଡିସ୍କସନ୍ କରୁଛୁ। ଆଉ ସପନାସ୍ କିଚେନ୍ ହିନ୍ଦୀର ଚ୍ୟାନେଲ ଜାନ୍ ତାଙ୍କେ ଏଡିଟିଂ କରନ୍ତି, ଆଉ ମୁଁ ବ୍ଲଗ ଏଡିଟିଂ କରେ, କାହିଁକିନା ସେଇଟା ଟିକେ ଟଫ୍ ପଡୁଛି ମୋ ପାଇଁ, ତ ମୁଁ ଟିକେ ଏଡିଟିଂ କରେନି ଆଉ ମୁଁ ଖାଲି ବ୍ଲଗ ହିଁ ଏଡିଟିଂ କରେ। ତ ତାଙ୍କେ ମୋତେ ସବୁ ଜିନିଷ ଶିଖିବାକୁ କୋସିସ କରୁଛନ୍ତି, ସବୁବେଳେ ସବୁବେଳେ କିଛି ନା କିଛି ଜିନିଷ ଶିଖିବାକୁ ଚେଷ୍ଟା କରୁଛନ୍ତି। ତ ମୁଁ ତାଙ୍କ ପାଖରେ ବସେ ଆଉ ଯେତେବେଳେ ବି ଟାଇମ୍ ମିଳେ ଖାଇବା ଭିତରେ ୟା ରୋଷେଇ କରିବା ଭିତରେ। ଆଉ ଇଏ ଦେଖନ୍ତୁ, ଆମର ଡିନର ପ୍ରିପେୟାର ହେଇଗଲା। ତ ମୁଁ ଏଠି ତରକାରୀ ବାଢ଼ି ନଉଛି। ଆଜି କିଛି ବନେଇନି ତରକାରୀ, ଆଉ ଜାନ୍ କହିଲେ ଡାଲି କରନ, ତରକାରୀ ଗୋଳେଇ ଖାଇନେବା। ତ ତରକାରୀ ଆଉ ଭାତ ଆଉ ଶାବଳା ଶୁଖୁଆ ଭଜା। ଏବେ ଟିକେ ଗରମ ହେବାକୁ ଲାଗିଲାନି ପୁନାରେ ବି। ତ ଆମେ ଏଠି ବସିକିରି ଆଜି ଛାତ ଉପରେ ରହିଲେ, ମାନେ ବାଲକିନିରେ ବସିକିରି ଖାଉଛୁ। ତ ଆଜି କେତେ ଦିନ ପରେ ବାଲକିନିରେ ଖାଉଛୁ। ଖରା ମାସ ଆସିଲେ ତ ଆମେ ଜାଦାରୁ ଜାଦା ବାଲକିନିରେ ହିଁ ଖାଇ ବସୁଛୁ ଜାନର ମୋର। ତ ଆଜି ଜାନ୍ କହିଲେ ବାଲକିନିରେ ଖାଇ ବସିବା, ତ ଆମେ ଦି ଲୋକ ଯା ବସିକିରି ବାଲକିନିରେ ଖାଇ ବସୁ ଆଉ ଏଇଭଳି ଭାବରେ କଥାବାର୍ତ୍ତା ହେଇକିରି ଏନ୍ଜୟ କରୁଛୁ ଖାଇବାର। ଆଉ ଆପଣମାନେ ପେହେଲା ବ୍ଲଗରୁ ହିଁ ଦେଖିଥିବେ, ଆମେ ସବୁବେଳେ ମୋବାଇଲରେ ବସିକିରି ସିରିଏଲ ଦେଖୁ। ଆଉ ସିରିଏଲ ଦେଖିଲେ ଖାଇବା ଟାଇମରେ ହିଁ ଗୋଟେ ଏପିସୋଡ ଦେଖୁ, କମେଡି ସିରିଏଲ ଦେଖୁ। ଆଉ ସେ ସିରିଏଲ ସରିଲା ଭିତରେ ଆମର ଖାଇବାର ବି ସରିଯାଉଛି। ତ ଇଏ ଆମର ଖାଇବା ସରିଗଲା। ତ ମୁଁ ଏବେ କ୍ଲିନ୍ କରିବାକୁ ଯାଉଛି, କିଚେନ ହେରା କ୍ଲିନ୍ କରିନେବି। ଆଜି ସକାଳେ ଫ୍ରେଣ୍ଡସ୍ ମୁଁ ଟିକେ ଟାଇମ୍ ହେଇଗଲାଣି ଅଫିସ ଗଲାବେଳୁ। ସକାଳେ ଗ୍ୟାସ୍ ଉପରେ ଚାଏ ବସେଇଥିଲି, ତ ଚାଏ ଉତୁରି ଆସିଥିଲା ହାରି, ତ ପୁରା କିଚେନ ସାରା ହେଇଯାଇଥିଲା। ଆଉ ତାପରେ ରୋଷେଇ କରିବ ବୋଲି ସେ ପୁରା କଳା ପଡ଼ିଯାଉଛି, ତ ମୁଁ ଘଷୁଥିଲି, କିନ୍ତୁ ଜାନ୍ ଆସିକି ତାଙ୍କେ ସବୁବେଳେ ତ ଆପଣମାନେ ତ ଜାଣିପାରୁଥିବେ, ତାଙ୍କେ କେବେ ବି ହେଲେ ମୋତେ ସବୁ ଜିନିଷରେ ହେଲ୍ପ କରନ୍ତି। ଏମିତି ନୁହେଁ ତାଙ୍କୁ ଡାକିବାକୁ କିଛି ଦରକାର ପଡ଼େନି। ମୁଁ କୋଉ ଜିନିଷ ଘଷା ଘଷି କରୁଥିବି ହେଲେ ତାଙ୍କେ କୁହନ୍ତି ମୁଁ ଘଷିଦେବି, ତ ତାଙ୍କେ ଆସିକିରି ଗ୍ୟାସର ଚୁଲା ଯାକୁ ଘଷି ଦିଅନ୍ତି। ଏଇଭଳି ଭାବରେ ହିଁ ଆମେ ଦି ଲୋକ କରୁ। ଆପଣମାନେ ତ ଯଦି ମୋ ବ୍ଲଗ ଦେଖୁଥିବେ ତାହେଲେ ଜାଣୁଥିବେ ମୋ ଲାଇଫ କ'ଣ। ବାସନ ଘଷିକିରି ପଳେଇଲେ ଆଉ ମୁଁ ସବୁ ଜିନିଷ ଘଷା ଘଷି କରୁଛି। ବାସନ ଘଷି ସାରିଲା ପରେ ବେସିନକୁ ମଧ୍ୟ ଭଲ ଭାବରେ ଘଷି ଦଉଛି। କିଚେନର ରୁଟିନ ମୋର ଏଇଭଳି ସବୁବେଳେ ଥାଏ। ଆଉ ଭାତ ଡାଲି କରିଥିବେ ବେଲେ ତ ମୁଁ ସବୁବେଳେ ଟିକେ ନନଭେଜ ହେରା କରିଥିଲେ ଭଲ ଭାବରେ ଧୁଆ ଧୁଇ କିଚେନ କରିଦିଏ। ମୋତେ କିଚେନ ଗନ୍ଧିଆ ରହିଲେ ଭଲ ଲାଗେନି। ମୋର କିଚେନଟା ସେମିତି ବି ବହୁତ ସାନ କିଚେନଟା, ଆହୁରି ଯଦି ବର୍ତ୍ତନ ହେରା ଯଦି ଏପଟେ ସେପଟେ ପଡ଼ିଥିବ ତ ଆହୁରି ବହୁତ ଗନ୍ଧିଆ ଲାଗୁଛି। ତ ଇଏ ହଉଛି ମୋର ରାତିର ରୁଟିନ। ଆଉ ମୋର ଇଏ ସବୁ କାମ, କିଚେନର ସବୁ କାମ ସରିଲା। ଆଉ ଜାନ୍ ବସିଛନ୍ତି, ଭିଡ଼ିଓ ଏଡିଟିଂ କରିବାରେ ଲାଗିଛନ୍ତି ତାଙ୍କେ। ଆଉ ଖାଇସାରିଲା ପରେ ଟିକେ ଏଡିଟିଂର କାମ ଦେଖୁ, କୋଉ ସପ୍ତାହରେ କ'ଣ ପଡ଼ିବ, ଆଉ ମୋ ବ୍ଲଗର କଥା ହଉ। ଆଉ ସପନାସ୍ କିଚେନ ହିନ୍ଦୀର ଚ୍ୟାନେଲରେ ସବୁ ଶୁକ୍ରବାରକୁ ଶୁକ୍ରବାର ରାତି 8ଟାକୁ ଗୋଟେ ଭିଡ଼ିଓ ପବ୍ଲିଶ ହେଉଛି। ଯଦି ଆପଣମାନେ କୋଉ ବି ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ସପନାସ୍ କିଚେନ ହିନ୍ଦୀ ଯାଇକିରି ମଧ୍ୟ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ମୋର ରୁଟିନ ଆପଣମାନଙ୍କୁ ସେୟାର କଲି। ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ନା ଭୁଲନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଆସୁଥିବା ମୋର ନୂଆ ବ୍ଲଗ୍ ହଉ କିମ୍ବା ନୂଆ ରେସିପି ହଉ, ଆପଣମାନେ ଦେଖିପାରିବେ। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye, good night, sweet dreams, love you.